ଚାଇଲ୍ଡ ପର୍ଣ୍ଣୋଗ୍ରାଫି ରୋକିବାକୁ ନିଆଯିବ ପଦକ୍ଷେପ। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବା ବେଳେ ଓଡ଼ିଶାର ତିନୋଟି ଜିଲ୍ଲା ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳରେ ଏନେଇ ରେଡ୍ ଖବର ସାମ୍ନାକୁ ଆସିଛି। ତେବେ ସିବିଆଇ ଏବଂ କ୍ରାଇମବ୍ରାଞ୍ଚ ଯାହା ତଦନ୍ତ କରିଛନ୍ତି, ଏନେଇ ରିପୋର୍ଟ ମାଗିବେ ବୋଲି କହିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ବା ଶିଶୁଙ୍କ ଯୌନ ଶୋଷଣର ଚିତ୍ରକୁ ନେଇ ବେପାର କିପରି ରୋକି ହେବ, ସେ ଦିଗରେ କାମ କରିବା ସହ ଆସନ୍ତା ନଭେମ୍ବର 20ରୁ ଡିସେମ୍ବର 10 ପର୍ଯ୍ୟନ୍ତ ଶିଶୁ ଅଧିକାର ଏବଂ ସୁରକ୍ଷା ଅଭିଯାନ ଜରିଆରେ ଲୋକଙ୍କୁ ସଚେତନ କରାଯିବ ବୋଲି ସେ କହିଛନ୍ତି।
ଯେଉଁମାନେ ରେଡ୍ କରିଥିଲେ, କ'ଣ କ'ଣ ଘଟଣା ଘଟିଛି, ମୁଁ ମଧ୍ୟ ଆଲୋଚନା କରିବି ସିବିଆଇ ସହିତ ଏବଂ କ୍ରାଇମବ୍ରାଞ୍ଚ ସହିତ ମଧ୍ୟ ଆଲୋଚନା କରିବି। ଆଉ ଏଇଭଳି ଘଟଣାକୁ କେମିତି ଆମେ ପ୍ରତିହତ କରିପାରିବା ଏବଂ ସମସ୍ତଙ୍କୁ କେମିତି ପିଲାମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ଆମେ ତ ଆୱାରନେସ୍ ଆରମ୍ଭ କରୁଛୁ। ଆମର 20 ତାରିଖରୁ ଆରମ୍ଭ କରିବୁ ଆୱାରନେସ୍ ସହିତ ଆଉ ସଚେତନ ହେବେ, ସତର୍କ ହେବେ ପିତାମାତାମାନେ। ବିଶେଷ କରି ଓଡ଼ିଶାର ଆମର ଯେଉଁ ତିନୋଟି ଜିଲ୍ଲା ଆସିଛି, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳ ଆସିଛି। ଆଉ ନିଶ୍ଚିତ ଭାବରେ ଆମେ ତାକୁ ମଧ୍ୟ ଆହୁରି ଗୁରୁତ୍ୱର ସହିତ ଗ୍ରହଣ କରିବୁ। ଏ ଘଟଣାକୁ କେମିତି ଆମେ ରୋକାଯାଇପାରିବ ଆମ।